ରାୟଗଡ଼ା ଜିଲ୍ଲା କଲନରା ବ୍ଲକ ବାଙ୍କିଲି ପଞ୍ଚାୟତ ଅନ୍ତର୍ଗତ ବଡ଼ଚମ୍ପିଆ ଗ୍ରାମରେ ଗତ 29/5/2023 ରିଖଠାରୁ ଆରମ୍ଭ ହୋଇଥିବା କ୍ରିକେଟ ମ୍ୟାଚ୍ ଆଜି 25/6/2023 ରିଖରେ ଉଦଯାପିତ ହୋଇଯାଇଛି। କ୍ରିକେଟ ମ୍ୟାଚ୍ ଉଦ୍ଘାଟନୀ ଉତ୍ସବରେ ବିଜୁ ସ୍ଵାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ଶ୍ରୀଯୁକ୍ତ ସୁଧୀର କୁମାର ଦାସ ଯୋଗଦାନ କରିଥିଲେ। ଏହି ଖେଳରେ ମୋଟ 40ଟି ଟିମ୍ ଭାଗ ନେଇଥିଲେ। ଆଜି ଉଦଯାପନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ଅନୁସୂଚିତ ଜାତି ଜନଜାତି କଲ୍ୟାଣ ପଛୁଆ ବର୍ଗ ତଥା ଆଇନ ବିଭାଗ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ମହୋଦୟ, ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ସୁଧୀର କୁମାର ଦାସ, ରାୟଗଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ବିବେକାନନ୍ଦ ଶର୍ମା, କଲନରା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସଂଯୁକ୍ତା କୁଳସିକା, ସ୍ଥାନୀୟ ସରପଞ୍ଚ ଶ୍ରୀମତୀ କୁନି ମାଣ୍ଡାଙ୍ଗି, ସ୍ଥାନୀୟ ସମିତି ସଭ୍ୟା ଶ୍ରୀମତୀ ସୁଜାତା ତୁଳ, ବଡ଼ ଖେଲାପଦର ସରପଞ୍ଚ ମାଧବ ରାଓ ମାଣ୍ଡାଙ୍ଗି, ମୁକୁନ୍ଦପୁର ସମିତି ଅଜୟ ନିଶାଲ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ କଲନରା ସଦସ୍ୟ ଭଇମଡ଼ା ସରପଞ୍ଚ ରାଜାରାଓ ମୁଟୁକା ପ୍ରମୁଖ ଯୋଗଦାନ କରିଥିଲେ। ଶେଷ ଦିନରେ ତାଣ୍ଡିକଣା ଓ ଆଚବା ମଧ୍ୟରେ ଫାଇନାଲ ମ୍ୟାଚ୍ ହୋଇଥିଲା। ଏଥିରେ ଆଚବା ଟିମ୍ ବିଜୟ ହୋଇଥିଲେ। ଅତିଥିମାନଙ୍କ ଦ୍ୱାରା ଉତ୍ତମ ଏମ୍ପାୟାର, ଉତ୍ତମ captain, man of the match, man of the series ପରାଜିତ ଦଳ ତାଣ୍ଡିକଣା ଦଳର ପ୍ରତ୍ୟେକ ଖେଳାଳିଙ୍କୁ ମେଡାଲ ସହିତ 18,000 ଟଙ୍କା ଏବଂ ବିଜୟୀ ଦଳକୁ ପ୍ରତ୍ୟେକ ଖେଳାଳିଙ୍କୁ ମେଡାଲ କପ୍ ସହିତ 1000 ଟଙ୍କା ପ୍ରଦାନ କରାଯାଇଥିଲା। ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ଏମିତି ବ୍ଲକ ଲେବଲ, ଜିଲ୍ଲା ଲେବଲରେ ଭାଗ ନେଇ ନିଜର ପ୍ରତିଭା ପ୍ରଦର୍ଶନ କରିବା ସହିତ ଏସ୍ପିଙ୍କୁ ଜିଲ୍ଲା ସ୍ତରରେ କ୍ରିକେଟ ଖେଳ ଆୟୋଜନ କରିବା ପାଇଁ ଅନୁରୋଧ କରିଥିଲେ। ଏସ୍ପି ମଧ୍ୟ ମନ୍ତ୍ରୀଙ୍କ କଥା ରଖି ଜିଲ୍ଲା ସ୍ତରରେ ଖେଳର ଆୟୋଜନ କରାଯିବ ବୋଲି କହିଥିଲେ। ଶ୍ରୀଯୁକ୍ତ ସୁଧୀର କୁମାର ଦାସ ମଧ୍ୟ ଯୁବଗୋଷ୍ଠୀ ଖେଳ ସହିତ ରକ୍ତଦାନ ଏକ ମହତ କାର୍ଯ୍ୟ, ଯାହା ଅନେକ ଲୋକଙ୍କ ଜୀବନ ବଞ୍ଚାଇବାରେ ସାହାଯ୍ୟ ହେବ, ତେଣୁ ଯୁବଗୋଷ୍ଠୀଙ୍କୁ ରକ୍ତଦାନ କରିବା ପାଇଁ ଉତ୍ସାହିତ କରିଥିଲେ। ଏହି ମ୍ୟାଚ୍ର ବଡ଼ ଚମ୍ପିଆ ଗ୍ରାମର ଗୌରାଙ୍ଗା ପାଲାକା, ହାଡ଼ିମୁଟୁକା, ପୂର୍ଣ୍ଣଚନ୍ଦ୍ର ତାଡ଼ିଙ୍ଗି, ପୃଥ୍ୱୀରାଜ ମହାନ୍ତି, ନକୁଳ ପାଲାକା, ମାଧବ ପାଲାକା, ସମା ହେମିରଙ୍କା, ଲେଙ୍କା ପାଲାକା, ମୁନା କଲକା ସହ ଗ୍ରାମବାସୀମାନଙ୍କ ସହଯୋଗ ଦ୍ୱାରା ଶାନ୍ତି ଶୃଙ୍ଖଳା ସହ ସମାପନ ହୋଇଥିଲା। ରାୟଗଡ଼ା ଜିଲ୍ଲାରୁ ଧବଳେଶ୍ୱର ପାତ୍ରୀଙ୍କ ରିପୋର୍ଟ, ଆଗାମୀ ଟିଭି।